ଜମି ହଡ଼ପ ଅଭିଯୋଗରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 12 ଘଣ୍ଟିଆ ଧାରଣାରେ ବସିଲେ 5ଟି ପରିବାର ସଦସ୍ୟ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମୁକ୍ତାପଶି ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କମ୍ପାନୀ ମାଲିକଙ୍କ ଜାଗାକୁ ସେ ଗାଁର ତପନ କୁମାର ଭୂତିଆ ଚଞ୍ଚକତା କରି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି ପୀଡ଼ିତଙ୍କ ପରିବାର। ଯାହାଫଳରେ ଆଜି ସମ୍ପୃକ୍ତ 5 ପରିବାରର ସଦସ୍ୟ ନ୍ୟାୟ ପାଇଁ ମୁକ୍ତାପଶି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ପର୍ଜଙ୍ଗ ତହସିଲଦାର ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଯେ ଆମକୁ ଜମିହୀନ କରାଯାଇଛି। ଆମେ ମୂର୍ଖ ଲୋକ, କିଛି ଜାଣୁନି ଆଜ୍ଞା। ଆମ ନାଁରେ ଫର୍ଜରୀ ଦସ୍ତଖତ ମାରି, ଗାଁରୁ କିଛି ଫର୍ଜରୀ ଦସ୍ତଖତ ମାରି ସେମାନେ ତାଙ୍କ ନାଁକୁ ପଟାଟି କରିନେଇଛନ୍ତି। ଯେହେତୁ କି ଆମର ପଟା ଖାଲି ପୁରା ହେଇଯାଇଛି। ଏସବୁ ଜମି ମାଫିଆଙ୍କର କାମ। ଆପଣଙ୍କ ଗଣମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଜମି ମାଫିଆଙ୍କ ଠାରୁ ଆମକୁ ଉଦ୍ଧାର କରାଯାଉ।
ଆଜ୍ଞା, ଆମର କିଛି ଜାଗା ଏନ୍ଏଚ୍ରେ ଯାଇଛି, କିଛି ଜାଗା ଆଉ ବଞ୍ଚିଛି। ଯେଉଁ ଜାଗା ବଞ୍ଚିଛି ତାକୁ ଆଜ୍ଞା ଦଲାରି ନେଇଯାଇକିରି ଅଲଗା ଜଣକୁ ଆଜ୍ଞା ବିକି ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଜମିହୀନ ହୋଇଯାଇଛୁ। ଆମ ପିଲା ଛୁଆ କାଲି ପାଠ ପଢ଼ିବେ କେଉଁଠୁ ଆଜ୍ଞା? ସାର୍ଟିଫିକେଟ୍ ଗୋଟେ ଆଣିବେ ଯେ କୌଣସି ସରକାରୀ ସଂସ୍ଥା ମିଳିବ? ପଟ୍ଟା ନଥିଲେ ତ ଆଜ୍ଞା କିଛି ମିଳିପାରିବନି।
ଇଏ ହେଉଛି ଦୀର୍ଘ 85 ମସିହା, 1985 ମସିହା କଥା, ବାପା ଅମଳକର କଥା। ଦୀର୍ଘ 85 ମସିହାର କବଲା ହେଇଥିଲା। ସେ କବଲା ଆମେ ଆଇନ ଅନୁସାରେ ଆମର ତହସିଲ ଅଫିସ ଯାଇ ଆମେ କବଲାରୁ ଇଏ କରି ମ୍ୟୁଟେସନ୍ କରି ଆମେ ପଟ୍ଟା କରିଛୁ। ଆଉ ଯଦି ଆମ ନାଁରେ କିଛି ଇଲିଗାଲ ବି ବାହାରେ, ଆମେ ଆଇନ ଅନୁସାରେ ଦଣ୍ଡିତ ହେବୁ। କିନ୍ତୁ ଆମେ ସେ ବହୁତ ମିଥ୍ୟା ଅଭିଯୋଗ ଆମ ନାଁରେ ବହୁତ ଆମକୁ ହଇରାଣ କଲାଣି।
ମୋ ଦୃଷ୍ଟିକୁ ତ ଆଜି ଆସିଛି। ସେ ଆଜି ବସିଛନ୍ତି, ତାଙ୍କର ଜମି ହଡ଼ପ ହେଇଛି ବୋଲି ସେ ଆସି ବସିଛନ୍ତି, ଧାରଣା ଦେଇଛନ୍ତି। ଏ ବିଷୟରେ ତ ମୁଁ କିଛି ଜାଣିନି, ସେଇ ସମୟରେ ବି ମୁଁ ନଥିଲି। ତେଣୁ ମୋର ହାୟର ଅଥରିଟିଙ୍କୁ ମୁଁ ଜଣେଇବି, ତାପରେ ଯାହା ସେ ଇନକ୍ୱାରି କରିବେ, ଇନକ୍ୱାରିରେ ଯାହା ତାଙ୍କୁ ଯିଏ ଦୋଷୀ ସେ ଦଣ୍ଡ ପାଇବ ଆଉ।